ବୁଢ଼ାଟା ଯେତିକି ପାଗଳ ଥିଲା ବେଶୀ ପାଗଳ ହେଇଗଲାଣି ଆଉ।
ଓ ମଉସା, ତମର କିଛି କାମ ଧନ୍ଦା ନାହିଁ କି? ରାତି ଅଧଟାରେ ନିଆଁ ଲାଗିଛି ନିଆଁ ଲାଗିଛି ବୋଲି କାହିଁକି ଚିଲଉଛ?
ଏ ବୁଢ଼ାର ମୁଣ୍ଡ ଖରାପ ହେଲାଣି ବୋଲି ଆମେ କଣ ରାତି ଅନିଦ୍ରା ହେବୁ ତା ପାଇଁ? ଚାଲ ଚାଲ, ସମସ୍ତେ ଶୋଇବା, ଚାଲ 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 ଚାଲ।
ଅଜା, ଏ ଅଜା, କାଇଁ କୋଉଠି ନିଆଁ ଲାଗିଛି କି?
ଆମ ଜଙ୍ଗଲଟା କେମିତି ହୁତୁ ହୁତୁ ହେଇ ଜଳି ଯାଉଛି ଲୋ।
ଆରେ ଅଜା, ସେଇଟା ପରା ମାଙ୍କଡ ବାହାଘର ହଉଛି।
ଚୁପ୍! କିଏ କହିଲା ତତେ?
ମୋ ଜେଜେମା କହିଛି।
ତୋ ଜେଜେମା ତତେ ମିଛ କହିଛି। ଖାଲି ତୋ ଜେଜେମା ନୁହଁ ଲୋ, ମୋ ଜେଜେମା ବି ମତେ ଏମିତି ମିଛ କାହାଣୀ ଶୁଣେଇଥିଲା। ଏଇ ଗାଁ ଲୋକେ ସମସ୍ତେ ନିଜ ନିଜର ପିଲାମାନଙ୍କୁ ମିଛ କାହାଣୀ ଶୁଣେଇ ଯାଇଛନ୍ତି।
ତେବେ ସତଟା କଣ ଅଜା?
ଆଲୋ ଏ କୁନି, କଣ କରୁଛୁ ସେଇଠି? ଶୀଘ୍ର ଆସିବୁ।
ହଁ ବାପା, ଯାଉଛି।
ଯା ଯା, ତୁ ଶୋଇପଡ, ମୋ କଥା କାହିଁକି ଶୁଣିବୁ? ତମେ ସମସ୍ତେ ଶୋଇପଡ, ମୋ କଥା କାହିଁକି ଶୁଣିବ ଯେ? ମୁଁ ତ ଆଜି ଅଛି।
କରିପାରିବିନି।
ହଁ ମ, କୋଇଲାରେ କେତେ ଟଙ୍କା ହବ ଯେ? ମାଉଁସ ଯଦି କିଛି ହୁଅନ୍ତା। ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲଗେଇଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡକୁ ମାଡି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି,
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ଆରେ ଏ ରହିଜଣା ଅଳପେଇ ସାଦଳ, ତମେ ନିଜେ ହସୁଛ ନା ଯମ ତମକୁ ହସଉଛି କିରେ?
ତୁ ଏଠି କଣ କରୁଛୁ ମା?
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ। ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗେଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତଙ୍କ ଲାଭ କଥା କହୁଛନ୍ତି ନା।
ଚୁଲିକି ଯାଉ ତୋର ସେ ଲାଭ। ମୁଁ ତ ମୂର୍ଖ ଲୋକ, କିଛି ଜାଣିନି, ଖାଲି ଏତିକି ଜାଣିଛି ଏ ଜଙ୍ଗଲ ଆମର ମା ରେ। ଜଙ୍ଗଲ ଦେହରୁ ନିଆଁ ଲଗେଇଦେଲେ ଆମକୁ ଧରମ ସହିବନି ରେ, ଧରମ ସହିବନି।
ହଁ ବାପା, ଜେଜେମା ପାଠ ନ ପଢିକି ବି ଠିକ କଥା କହୁଛି। କାଲି ଆମ ସ୍କୁଲରେ ଆମ ସାର୍ ମଧ୍ୟ ଏଇ କଥା କହୁଥିଲେ। ଆମ ଗାଁରେ ଏତେ ଜଙ୍ଗଲ ଅଛି ବୋଲି ଆମ ପାଇଁ କେବେ ଅମ୍ଳଜାନ ଅଭାବ ହେଇନି। ଆଉ ଆମ ପାଖରେ ପ୍ରଚୁର ଅମ୍ଳଜାନ ଅଛି ବୋଲି କରୋନା ମହାମାରୀ ଆମ ଗାଁକୁ ପଶି ପାରିନି। ଯେହେତୁ ଆମର ଖାଦ୍ୟ ପାନୀୟଠୁ ଆରମ୍ଭ କରି ଆମେ ପ୍ରଶ୍ୱାସ ନେଉଥିବା ଅମ୍ଳଜାନ ମଧ୍ୟ ଏ ଜଙ୍ଗଲ ଆମକୁ ଦଉଛି। ଜଙ୍ଗଲ ଜାଳିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠ ପଢା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସାହୁକାରଠୁ ବଇନା ନେଇ ସାରିଛି। ଏ ନିଆଁ ଆଜି ଲାଗିବା ଦରକାର। ଓହୋ, ଗୋଟେ କାମ ସରିଗଲା।
ହେ ଭଗବାନ, କଣ କରିଦେଲୁ ରେ ଚଣ୍ଡାଳ? ଭାତ ହାଣ୍ଡିଟାକୁ ଗୋଇଠା ମାରି ଦେଇ ଆଇଲୁ।
ଚୁପ୍ କର ମାଇକିନା। ଏ ନିଆଁରୁ ଆମକୁ ବହୁତ ଟଙ୍କା ମିଳିବ, ବୁଝିଲୁ?
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛି। ତୁ ହାଣ୍ଡିଆ ପିଇ ଗାଁ ଦାଣ୍ଡରେ ଗଡିଲା ବେଳେ ଏ ଜଙ୍ଗଲ ମତେ ଛୋଡା ଦେଇଛି, ମହୁ ଦେଇଛି, କାଠ ଜାଳ ଫଳମୂଳ ଦେଇ ଆମକୁ ପୋଷିଛି। ଆଜି ଏ ଜଙ୍ଗଲ ଜଳିବାର ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ। ମୁଁ ସହି ପାରୁନି, ମୁଁ ସହି ପାରୁନି।
ଶୁଣ, ସହି ନ ପାରିଲେ ଦେଖ ନା, ଚୁପଚାପ ଘରେ ବସ।
ନା, ଏଇଟା ଘରେ ବସିବାର ବେଳ ନୁହଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବେ, ସେମାନେ ଆସି ନିଆଁ ଲିଭାଇବେ। ମୁଁ ଯାଉଛି।
ସାଲି ବଦମାସ ମାଇକିନା, କଣ କହିଲୁ? ଘଇତା ନାଁରେ ବନ ବିଭାଗ କହିବୁ?
ମଣିଷ ବୁଝିଛି ସମାଜ ପାଇଁ ଜଙ୍ଗଲର ଆବଶ୍ୟକତା କେତେ ତା ବି ସେ ଜାଣିଛି। ତଥାପି ଜଙ୍ଗଲରେ କାହିଁକି ଏ ନିଆଁ? କିଏ ଲଗାଉଛି ଏ ନିଆଁ? ଚଳିତ ବର୍ଷ ସାରା ଭାରତର 60% ନିଆଁ ଲାଗିଛି କେବଳ ଓଡ଼ିଶାର ଜଙ୍ଗଲରେ। ଶେଷରେ କୁରାଢ଼ୀଘୋଷା ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ପଛରେ କିଛି ମାଫିଆ ଓ ଜଙ୍ଗଲୀ ମାଂସ ଚୋରା ବ୍ୟବସାୟ କରୁଥିବା ଲୋକଙ୍କର ହାତ ଅଛି ବୋଲି ଅନୁମାନ କରାଯାଉଛି। ଏଭଳି ମାଫିଆମାନେ କେନ୍ଦୁପତ୍ର ତୋଳିବା, ମହୁଲ ଗୋଟାଇବା ବାହାନାରେ ଏମିତି ଅନେକ ଜଙ୍ଗଲରେ ନିଆଁ ଲଗେଇ ଜଙ୍ଗଲ ସମ୍ପଦ, ମାଂସ ପ୍ରଭୃତି ଲୁଟି ନେଉଥିବା ବେଳେ ରୋଜଗାର ଅଭାବରୁ ଭୋକ ଉପାସରେ ହନ୍ତସନ୍ତ ହେଉଛନ୍ତି ବିଚରା ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲିଭୁଛି ଏ ନିଆଁ ଆଉ କେବେ ମେଣ୍ଟୁଛି ଗାଁ ଲୋକଙ୍କ ଭୋକ। କ୍ୟାମେରାମ୍ୟାନ ଶୁଭଶ୍ରୀଙ୍କ ସହ ଶ୍ରୁତି ସୁଲଗ୍ନା, ଆଦର୍ଶ ନ୍ୟୁଜ୍।
ଓ ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାହିଁକି ମିଳିଲାନି?
ଆରେ ସେ ସହରୀ ସାହୁକାରଟା ଆମକୁ ଧୋକା ଦେଇଦେଲା। ସିଏ ଧୋକା ଦେଲା ନା ତମେ ଆମକୁ ଧୋକା ଦେଇଛ? ହାରାମଜାଦା, ଜବାବ ଦଉଛୁ। ପିଟ ମହାପୁରୁ, ପିଟ। ମୁଁ ତମ କଥାରେ ପଡି ପାପ କରିଛି, ଆଉ ସେଇଥିପାଇଁ ମୋ ସ୍ତ୍ରୀ ଘରେ ଭୋକରେ ସଢୁଛି। ଛି ଛି ଛି।
ମତେ କିଛି ଖାଇବାକୁ ଦିଅ ବାପା, ଭାରି ଭୋକ ଲାଗୁଛି।
ତତେ ଯେତେ ଭୋକ ଲାଗିଲେ ବି ତୋ ବାପା ତତେ ଆଜିଠୁ ଖାଇବାକୁ ଦେଇପାରିବନି ଲୋ ଫୁଲ। ଏ ପବନା, ଏ ସୁର, ଆରେ ଏ ରଘୁ, ଏ ବେଇମାନ ତମ ସମସ୍ତଙ୍କୁ ଠକିଛି, ଏ ଗାଁକୁ ଠକିଛି, ତା ମାକୁ ଠକିଛି, ଶେଷରେ ତତେ ବି ଠକିଦେଲା ଲୋ ଫୁଲ, ତତେ ବି ଠକିଦେଲା।
ବାପା, ଜେଜେମା କଣ ସତ କହୁଛି ବାପା? ତମେ ମତେ ଠକିଦେଲ।
ମୁଁ ତତେ ଠକିନି ଲୋ, ନିଜେ ଠକି ହେଇଗଲି, ନିଜେ ଠକି ହେଇଗଲି।
କଣ ଆଣିଛୁ? କଣ ଆଣିଛୁ? ଦେ ମତେ, ମୁଁ ଖାଇବି। ଦେ ମତେ, ମୁଁ ଖାଇବି। କଣ ଆଣିଛୁ ଦେ ମତେ, ମୁଁ ଖାଇବି, ବହୁତ ଭୋକ।
ସର୍ଦ୍ଦାର କଥାରେ ପଡି ମତେ ବି କିଛି ମିଳିଲାନି ଲୋ, କିଛି ମିଳିଲାନି। ଏବେ ଆମେ ଦି ଜଣ କଣ ଖାଇବା?
ଏଇ ନେ, ଯାହା ଉଠେଇଥିଲୁ ସେଇଆକୁ ଖା। ଏଇ କୋଇଲା ଖା, କୋଇଲା ଖା। ତୁ ବି ଖା, ମୁଁ ବି ଖାଇବି। ତୁ ବି ଖା, ମୁଁ ବି ଖାଇବି।
ମୋର ଭୁଲ ହେଇଗଲା ଲୋ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମୋର ଭୁଲ ହେଇଗଲା।
ଭୁଲ ନୁହେଁ ରେ, ତୁ ପାପ କରିଛୁ, ପାପ। ଆଉ ଯୋଉ ପାପ ପାଇଁ କେବଳ ଆମେ ଦି ଜଣ ନୁହେଁ ରେ, ସାରା ଗାଁ ଭୋଗୁଛି, ସାରା ଗାଁ ଭୋଗୁଛି। ଆଜିର ମୁଖ୍ୟ ଖବର, ମାଫିଆ କଥାରେ ପଡି ନିଜ ହାତରେ ଜଙ୍ଗଲରେ ନିଆଁ ଲଗାଇବା କଥା ସ୍ୱୀକାର କରିଛନ୍ତି ଗାଁ ଲୋକେ। ତେବେ ସରକାରଙ୍କର ଜଙ୍ଗଲ ସୁରକ୍ଷା ଆଇନ ଅନୁଯାୟୀ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିବା ମାଫିଆକୁ 7 ବର୍ଷର ଜେଲ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ପଡିଛି। ଆଜି କିନ୍ତୁ ଗାଁ ଲୋକ ଉପାୟ ଶୂନ୍ୟ। ଖାଦ୍ୟ ଏବଂ ରୋଜଗାର ଅଭାବରୁ ଗାଁ ଛାଡ଼ିବାକୁ ଏମାନେ ଆଜି ବାଧ୍ୟ ହୋଇଛନ୍ତି। ଆମ ଗାଁ ଭଳି ଏ ଓଡ଼ିଶାରେ ଅନେକ ଜଙ୍ଗଲ ତଳ ଗାଁ ଅଛି। ତମ ମାନଙ୍କୁ ମୁଁ ମୁଣ୍ଡିଆ ମାରି କହୁଛି, ମୋ କଥା ରଖିବରେ। ଜଙ୍ଗଲ ତମ ବାପା, ମା, ଭଗବାନ। ଜଙ୍ଗଲକୁ ହତାଦର କରି ନିଆଁ ଲଗେଇଦେଲେ ଆମ ପରି ବଞ୍ଚି ଥାଉ ଥାଉ ମରିବ ରେ, ବଞ୍ଚି ଥାଉ ଥାଉ ମରିବ।
ତେଣୁ ମାନି ନେବାକୁ ହେବ ଯେ ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି। ଏ ବିପତ୍ତିରୁ ଆମେ ନିଜେ ହିଁ ନିଜକୁ ରକ୍ଷା କରିପାରିବା। ଜଙ୍ଗଲ ନିଆଁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୋ ଜଙ୍ଗଲ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଲାଗିଥିବା ଜଙ୍ଗଲ ନିଆଁର ସୂଚନା ସରକାରଙ୍କୁ ଦେଇ ଜଙ୍ଗଲ ସୁରକ୍ଷାରେ ହାତ ବଢ଼ାନ୍ତୁ। ଜଙ୍ଗଲ ଆମ ଅତି ନିଜର, ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର।
ଆରେ ଆରେ ଆରେ, ନାଟକ ଦେଖିଦେଲେ ଘରକୁ ପଳେଇ। ମୋ କଥା ନ ଶୁଣିଲେ ନାହିଁ, ଏଇ ଆଦର୍ଶ ପିଲାମାନଙ୍କ କଥା ଟିକେ ଶୁଣରେ। ଚାଲ, ଆମେ ସମସ୍ତେ ଆଦର୍ଶ ବାପା ମା ହେଇଯିବା, ଆମେ ସମସ୍ତେ ଆଦର୍ଶ ଗ୍ରାମବାସୀ ହେଇଯିବା, ଆଉ ଆମ ଓଡ଼ିଶାକୁ ଆଦର୍ଶ ଓଡ଼ିଶା କରି ଗଢି ତୋଳିବା। ସରକାର ଆଉ ବନ ବିଭାଗକୁ ସହଯୋଗ କରି ଏଇ ଜଙ୍ଗଲ ନିଆଁକୁ ଲିଭେଇ ଦବା।
ହଁ, ଆଜି ଆମେ ସମସ୍ତେ ଶପଥ କରିବା,
ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରୁ ନିଆଁ ଲିଭାଇବା।
ରେ ମଣିଷ, ଭୁଲ କରନା, ରେ ମଣିଷ, ଭୁଲ କରନା, ଜଙ୍ଗଲରେ ନିଆଁ ଲଗାନା। ନିଆଁ ଲାଗିଗଲେ ରେ ଥରେ, ଲିଭିବନି ସେ ସହଜରେ।
100 ବରଷ ପଛକୁ ଫେରିଯିବା। ଆସରେ ଆସ ଜଙ୍ଗଲ
ପିଲାମାନଙ୍କୁ କରତାଳି ଦେଇ ସମସ୍ତେ ଉତ୍ସାହ କରନ୍ତୁ। ମା ମାନେ ହୁଳହୁଳି ଦିଅନ୍ତୁ, କରତାଳି ବଜାନ୍ତୁ, ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ।
ଆମରି ନିଶ୍ୱାସେ ଆମରି ପ୍ରଶ୍ୱାସେ ଯିଏ।
ଶୀତ ଖରା ସହି ଆମକୁ ଭରସା ଦିଏ। ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼।
ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼।
ଏକଥା ସଭିଙ୍କୁ ବୁଝେଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ ଜଙ୍ଗଲ ସୁରକ୍ଷା କରିବା, ନିଆଁ ଲଗାଇବା ନାହିଁ, ନିଆଁ